କିଛି ଲୋକ ସବୁବେଳେ ପରିସ୍ଥିତିକୁ ଦାୟୀ କରନ୍ତି। ଏହି ପ୍ରେରଣାଦାୟକ କାହାଣୀ ସେଇମାନଙ୍କ ପାଇଁ, ଯାହା ତୁମ ଆଖି ଖୋଲି ଦେଇପାରେ। ଚାଲ ଯଥାଶୀଘ୍ର ଏହି କାହାଣୀ ଆରମ୍ଭ କରିବା। ବନ୍ଧୁଗଣ, ଏହା ବହୁତ ଦିନ ପୂର୍ବରୁ କଥା ଥିଲା। ଜଣେ ଲୋକ ମରୁଭୂମିରେ ଫସି ରହିଥିଲେ। ସେ ନିଜ ମନରେ ନିଜକୁ କହୁଥିଲେ, ଏହା ଏକ ଆଚ୍ଛା ଏବଂ ସୁନ୍ଦର ସ୍ଥାନ। ଯଦି ଏଠାରେ ଜଳ ଥାନ୍ତା, ଏଠାରେ କେତେ ସୁନ୍ଦର ଗଛ ବଗିଚା ଥାନ୍ତା ଏବଂ କେତେ ଲୋକ ଏଠାରେ ପରିଦର୍ଶନ କରିବାକୁ ଆସିଥାନ୍ତେ। ଅର୍ଥାତ୍ ସେ ଦୋଷ ଦେଉଥିଲେ। ଯଦି ଏହା ହୋଇଥାନ୍ତା ତେବେ ତାହା ହୋଇଥାନ୍ତା ଏବଂ ଯଦି ତାହା ହୋଇଥାନ୍ତା ତେବେ ହୁଏତ ଏହା ହୋଇଥାନ୍ତା। ଉପରେ ଭଗବାନ ଦେଖୁଥିଲେ। ବର୍ତ୍ତମାନ ବ୍ୟକ୍ତି ଭାବିଲେ ଯେ ଏଠାରେ ଜଳ ଦୃଶ୍ୟମାନ ହେଉନାହିଁ। ଟିକିଏ ଆଗକୁ ଯିବା ପରେ ସେ ଏକ କୂଅ ଦେଖିଲେ, ଯାହା ଦୀର୍ଘ ସମୟ ପର୍ଯ୍ୟନ୍ତ ପାଣିରେ ଭର୍ତ୍ତି ହୋଇଗଲା। ଏହା ଦେଖି ନିଜ ସହିତ ଆଲୋଚନା ଜାରି ରଖିଲେ। ତା ପରେ ପରେ ସେ ସେଠାରେ ଏକ ଦଉଡ଼ି ଏବଂ ବାଲ୍ଟି ଦେଖିଲେ ଏବଂ ପରେ କୌଣସି ସ୍ଥାନରୁ ଏକ ପର୍ଚ୍ଚି ଉଡ଼ି ଆସିଲା, ଯେଉଁଥିରେ ଲେଖାଥିଲା ଯେ ତୁମେ ଏହା କହିଥିଲ ଏଠାରେ ଜଳର ଉତ୍ସ ନାହିଁ, ବର୍ତ୍ତମାନ ତୁମର ମଧ୍ୟ ଜଳର ଉତ୍ସ ଅଛି। ଯଦି ଆପଣ ଚାହାନ୍ତି, ଆପଣ ଏଠାରେ ଗଛ ଲଗାଇ ପାରିବେ। ସେ ଚାଲିଗଲେ। ତେବେ ଏହି କାହାଣୀ ଆମକୁ କ'ଣ ଶିଖାଏ? ଏହି କାହାଣୀ ଆମକୁ ତାହା ଶିଖାଏ, ଯଦି ଆପଣ ପରିସ୍ଥିତିକୁ ଦୋଷ ଦେବାକୁ ଚାହାନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଏହା ଏଠାରେ ଘଟେ, ତେବେ ଆପଣ ପରିସ୍ଥିତିକୁ ଦାୟୀ କରନ୍ତି। ଯଦି ତୁମେ ସେହି ଉତ୍ସଗୁଡ଼ିକ ପାଇବ, ତୁମେ ପରିସ୍ଥିତି ପରିବର୍ତ୍ତନ କରିପାରିବ କି? ଏହି କାହାଣୀରେ ଦେଖାଯାଏ ଯେ କିଛି ଲୋକ କେବଳ ପରିସ୍ଥିତିକୁ କିପରି ଦାୟୀ କରିବେ ଜାଣନ୍ତି। ଯଦି ସେମାନଙ୍କର ଉପଯୁକ୍ତ ଉତ୍ସ ଅଛି, ତେବେ ସେମାନଙ୍କ ପରିସ୍ଥିତିକୁ ପରିବର୍ତ୍ତନ କରିପାରେ ନାହିଁ। ଏହି କାହାଣୀରେ ଦେଖାଯାଏ ଯେ କିଛି ଲୋକ କେବଳ ପରିସ୍ଥିତିକୁ କିପରି ଦାୟୀ କରିବେ ଜାଣନ୍ତି। ଯଦି ସେମାନଙ୍କର ଉପଯୁକ୍ତ ଉତ୍ସ ଅଛି, ତେବେ ସେମାନେ ପରିସ୍ଥିତିକୁ ପରିବର୍ତ୍ତନ କରିପାରିବେ ନାହିଁ। ସେମାନେ କେବଳ ଜାଣନ୍ତି କିପରି ଦୋଷ ଦେବେ। କିନ୍ତୁ ବନ୍ଧୁଗଣ, ଆମକୁ ଏପରି ହେବାକୁ ପଡ଼ିବ ନାହିଁ। ଏହି କାହାଣୀରୁ ଶିକ୍ଷା ଦିଆଯାଉଛି, ଯଦି ଆପଣ ଚାହାନ୍ତି, ଯଦି ପରିସ୍ଥିତି ବଦଳିଯାଏ ଏବଂ ଆପଣ ଏହା ପାଇଁ ଉପଯୁକ୍ତ ମାଧ୍ୟମ ଖୋଜୁଛନ୍ତି, ଆପଣ ଆପଣଙ୍କର 1% ଯୋଗଦାନ ଦେଇ କରିପାରିବେ। ଏବଂ ମୁଁ ନିଶ୍ଚିତ ଯେ ଯଦି ତୁମ ସହିତ ଏପରି ଘଟଣା ଘଟେ, ଆପଣ ନିଶ୍ଚିତ ଭାବରେ ସହଯୋଗ କରିବେ। ଆପଣ ଚାହିଁଲେ ଏହି କାହାଣୀଟି ପସନ୍ଦ କରିପାରନ୍ତି। ଯଦି ଆପଣ ଏହି କୌତୂହଳ କାହାଣୀ ଖୋଜୁଛନ୍ତି, ତେବେ ଆପଣ ସଠିକ୍ ସ୍ଥାନରେ ଅଛନ୍ତି। ବନ୍ଧୁଗଣ, ମୁଁ ତୁମର ଅଧିକ ସମୟ ନଷ୍ଟ କରିନାହିଁ ଏବଂ ମୁଁ ଏହି ପ୍ରେରଣାଦାୟକ କାହାଣୀକୁ ସର୍ବନିମ୍ନ ରଖିଛି। ମୁଁ ଶବ୍ଦରେ କହିବାକୁ ଚେଷ୍ଟା କରିଛି। ଯଦି ଆପଣ କୌଣସି ପରାମର୍ଶ ଅଛି, ଦୟାକରି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣ ଏହି ପ୍ରେରଣାଦାୟକ କାହାଣୀ ପସନ୍ଦ କରନ୍ତି, ତେବେ ଏହି କାହାଣୀକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।